60 ବର୍ଷର ବୁଢ଼ା, 60 ବର୍ଷର ବୁଢ଼ା, ଆଉ କ'ଣ ସୂର୍ଯ୍ୟପରାଗ ହେଇନଥିଲା 60 ବର୍ଷ ଭିତରେ? ଚନ୍ଦ୍ରଗ୍ରହଣ ହେଇନଥିଲା? ସେତେବେଳେ ତ କାହିଁ ବିରିୟାନୀ ଭାତ କରି ଖାଇନଥିଲା। ଆଜି ଏ ବର୍ଷ କାହିଁ ବାହାରିଲ? ଏ ବର୍ଷ ବାହାରିଛ, ଟିଆରପି ନେବ, ନେତା ହେବ ନା ମନ୍ତ୍ରୀ ହେବ? ତମେ ବୃଦ୍ଧ କାଳେ ବାଲ୍ୟରେ ମରିବା ସମୟ ପଶିଲା ବେଳକୁ ମାନଙ୍କୁ 60 ବର୍ଷ ହେଲାଣି। ଯେଉଁମାନେ ଅଛନ୍ତି 60 ବର୍ଷ ଏଭାବ। ଆଗରୁ କେତେ ଥର ବିରିୟାନୀ ଖାଇଥିଲେ ମାନେ? ଆଗରୁ କ'ଣ ସୂର୍ଯ୍ୟପରାଗ ହେଇନଥିଲା? ଆଗରୁ କ'ଣ ଚନ୍ଦ୍ରଗ୍ରହଣ ହେଇନଥିଲା? ଏଇ ବର୍ଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉଛି। ଆମ ଜେଜେବାପା ମାନୁଥିଲେ, ତାଙ୍କ ଉପର ପିଢ଼ି ମାନୁଥିଲେ, ଆମେ ମାନୁଛୁ। ଆମ ତମେମାନେ, ଆମ ପୁଅ ତମେମାନେ ବି ମାନିବ। ତେଣୁ ଆମ ସଂସ୍କାର, ସଂସ୍କୃତି, ପରମ୍ପରାକୁ ଯିଏ କୁଠାରଘାତ କରୁଛି, ଆମେ ତାଙ୍କୁ ଛାଡ଼ିବୁନି। ଆଉ ତମେ କହୁଛ ଆମେ ବ୍ରାହ୍ମଣ, କିଏ ବ୍ରାହ୍ମଣ ହୋ? ତମେ କିଏ ବ୍ରାହ୍ମଣ? ଚିକେନ ଖାଉଛ ବ୍ରାହ୍ମଣ, ତମେ ମଦ ପିଉଛ ବ୍ରାହ୍ମଣ, ତମେ ବେଦ ମାନେ ବ୍ରାହ୍ମଣ ମାନେ ବେଦ ଜାଣନ୍ତି। କେତେଟା ବେଦ ବୋଲି ତମେ ଜାଣିଛ? ବେଦକୁ ଜାଣିଛ? ତେଣୁ ପଇତା ଖୋଲିଲେ କ'ଣ ହେଲା? ତାଙ୍କର ଯେଉଁ ଛୁଆ ଜନ୍ମ ହେଉଛନ୍ତି, ତାଙ୍କ ବାପା ମା ମଲେ, ତାଙ୍କ ବାପା ମା ମଲେ, ଶୁଣନ୍ତୁ, ତାଙ୍କ ବାପା ମଲେ ଶୁଦ୍ଧିକ୍ରିୟା କରୁଛନ୍ତି ନା ନାହିଁ? ଛୁଆ ଜନ୍ମ ହେଲେ ଏକୋଇଶିଆ କରୁଛନ୍ତି ନା ନାହିଁ? ଯଦି ତମେ ଏକୋଇଶିଆ ଇଏ କରୁଛ, ତାହେଲେ ତମେ ସେଗୁଡ଼ା କାହିଁ ମାନୁଛ? ତମେ ଜନ୍ମଦିନ କରନି, କେକ୍ କାଟ।
ଅପା, ସମାଜରେ କ'ଣ ପ୍ରଭାବ ପଡ଼ିବ?
ନାଇଁ, ସମାଜରେ ବହୁତ ଖରାପ ପ୍ରଭାବ ପଡ଼ୁଛି। ଆମ ପିଲାମାନେ ଏଇଟା କେହି ପସନ୍ଦ କରୁନାହାନ୍ତି। ଯିଏ ପସନ୍ଦ କରୁଛି ସେ ତା ଘରେ କରୁ। ମୁସଲିମ ମାନେ ଯେମିତି ଆମର ତାଙ୍କ ପରମ୍ପରା, ଖ୍ରୀଷ୍ଟିଆନ ମାନେ ତାଙ୍କ ପରମ୍ପରାକୁ ଯାଉଛନ୍ତି। ସେମାନେ ରାତି ଅଧରେ କ'ଣ କରୁଛନ୍ତି? ତାଙ୍କର ରୋଜା ରଖୁଛନ୍ତି, ଯେତେବେଳେ ସେ ଇଦ୍ କରୁଛନ୍ତି, ଦିନ ଯାକ ଖାଉନାହାନ୍ତି, ସୂର୍ଯ୍ୟ ହେଲେ ଖାଉଛନ୍ତି। ତାଙ୍କୁ ତମେ ତାଙ୍କୁ ଚ୍ୟାଲେଞ୍ଜ କରୁନା। ଆଉ ସୂର୍ଯ୍ୟ, ଆମେ ସୂର୍ଯ୍ୟକୁ ଦେଖୁଛୁ, ଆମେ ଚନ୍ଦ୍ରକୁ ଦେଖୁଛୁ, ଆମେ ତମେ କହିବ ଜଗନ୍ନାଥ ନାହାନ୍ତି କାଠ।
ଏକାଠି ହେଇ ଗ୍ୟାଦରିଂ ଖାଇବାଟା
ନା, ଏମାନେ ଗୋଟେ ବାଟି ଆସିଛନ୍ତି, ଏମାନେ ଡିଭାଇଡ୍ କରିବାକୁ ଚାହୁଁଛନ୍ତି, ଏମାନେ ଟିଆରପି ନେବାକୁ ଚାହୁଁଛନ୍ତି। 60 ବର୍ଷର ବୁଢ଼ା, 60 ବର୍ଷର ବୁଢ଼ା, ଆଉ କ'ଣ ସୂର୍ଯ୍ୟପରାଗ ହେଇନଥିଲା 60 ବର୍ଷ ଭିତରେ? ଚନ୍ଦ୍ରଗ୍ରହଣ ହେଇନଥିଲା? ସେତେବେଳେ ତ କାହିଁ ବିରିୟାନୀ ଭାତ କରି ଖାଇନଥିଲା। ଆଜି ଏ ବର୍ଷ କାହିଁ ବାହାରିଲ? ଏ ବର୍ଷ ବାହାରିଛ, ଟିଆରପି ନେବ, ନେତା ହେବ ନା ମନ୍ତ୍ରୀ ହେବ? ତମେ ବୃଦ୍ଧ କାଳେ ବାଲ୍ୟରେ ମରିବା ସମୟ ପଶିଲା ବେଳକୁ ନିଶ୍ଚୟ।
ଆପଣମାନେ ଆପଣମାନେ କେମିତି ବିରୋଧ କରିବେ ୟାକୁ?
ନାଇଁ, ଶୁଣନ୍ତୁ, ଆଜି ସେମାନେ ତ ଏଇଠି ବଜରଙ୍ଗ ବାଲା ଆସିକି କରିଗଲେ, ଆମେ ବି ଆଜି ବିରୋଧ କରୁଛୁ। ସେମାନେ କ'ଣ ପୋଲିସ ତାଲା ପକେଇ ଦେଲେଣି। ୟା ପରେ ନେକ୍ସଟ ଟାଇମ୍ କଲେ ଆମେ ରୋଡ଼ରେ ଗୋଡ଼େଇ ଗୋଡ଼େଇ ବାଡ଼େଇବୁ, ନିଶ୍ଚୟ ବାଡ଼େଇବୁ, ମହିଳାମାନେ ବାଡ଼େଇବୁ। ଆମର ସଂସ୍କୃତିକୁ ଯିଏ ନଷ୍ଟ କରୁଛି, ଆମ ପରମ୍ପରାକୁ ଯିଏ ନଷ୍ଟ କରୁଛି, ଆମେ ଜେଲ୍ ଯିବାକୁ ତୟାର ଅଛୁ, କିନ୍ତୁ ଆଉ କରିବାକୁ ଦେବୁନି। ଆଉ ଏ ଯେଉଁ ଭାଷା ଖରାପ କରୁଛନ୍ତି, ଏତେ ବୟସ୍କ ବୁଢ଼ା, ତମେ ଟିଭିରେ ଯେଉଁ ଭାଷା କହୁଛ ବ୍ରାହ୍ମଣକୁ ଲଗେଇକି, ବ୍ରାହ୍ମଣ ନଥିଲେ ତମେ ମାନେ ଶୁଦ୍ଧି ହେବନି। ବ୍ରାହ୍ମଣ ଖାଲି ପଇତାଟା ସଫିସିଏଣ୍ଟ। ତମର ମୃତ୍ୟୁ, ତମର ଛୁଆ ଜନ୍ମ ହେଲେ, ଯାହା ହେଲେ ବ୍ରାହ୍ମଣକୁ ନଦେଲେ ତମେ ଶୁଦ୍ଧି ହେବନି। ତମେ ବ୍ରାହ୍ମଣ ବିରୁଦ୍ଧରେ କ'ଣ କହୁଛ? ବ୍ରାହ୍ମଣ ଏଇ ବ୍ରାହ୍ମଣ ବିରୁଦ୍ଧରେ କ'ଣ କହୁଛ? ତମର ମତିଭ୍ରମ ହେଲାଣି, ଭାଷା ଠିକ୍ କର, ନହେଲେ ଗୋଡ଼େଇ ଗୋଡ଼େଇ ରାଜରାସ୍ତାରେ ଓଡ଼ିଶା ଲୋକମାନେ ବାଡ଼େଇବେ। ଆମର ଧର୍ମକୁ ଦି ଭାଗ କର ନାହିଁ, ଆମେ ଜଗନ୍ନାଥକୁ ମାନୁଛୁ।
ତାମାନେ ଅପା, ବଜରଙ୍ଗ ଦଳ ଯାହା କରୁଛି ଠିକ୍ କରିଛି?
ବଜରଙ୍ଗ ଯାହା କରୁଛନ୍ତି ଆମେ ତାକୁ ଫୁଲ୍ ମାତ୍ରାରେ ସପୋର୍ଟ କରୁଛୁ। ଏମାନଙ୍କୁ ଆଙ୍କ ଭାତ ଫାତ ଖିଆ ବନ୍ଦ କରିଦେବା କଥା। ସେ ଠିକ୍ କରିଛି, ପୋଲିସ ତାଙ୍କ ନିୟମ ଅନୁସାରେ କାମ କରୁଛନ୍ତି, କିନ୍ତୁ ଠିକ୍ କରିଛନ୍ତି ବଜରଙ୍ଗ ବାଲା। ଆମେ ବି ବଜରଙ୍ଗ ବାଲାକୁ ସାଥ ଦେଉଛୁ।
ମ୍ୟାଡ଼ାମ, ଜଣେ ହେତୁବାଦୀଙ୍କଠୁ ପ୍ରତିକ୍ରିୟା ନେଉଥିଲେ ଯେ ଜଗନ୍ନାଥଙ୍କ ପୂଜା ବନ୍ଦ ବେଳେ ସେ କହିଲେ ଯେ କିଛି ନୀତି ନିୟମ ନାହିଁ, ଏମାନେ ତାଙ୍କ ନିଜ ସୁବିଧା ପାଇଁ ବନ୍ଦ କରିଛନ୍ତି। ଆମେ ଯୋଉ ତାଙ୍କୁ ଚିକେନ ଭାତ ବି ଦେବୁ, ଆମେ ଜଗନ୍ନାଥକୁ ଚିକେନ ଭାତ ଖାଇବା ପାଇଁ ବାଧ୍ୟ।
ଜଗନ୍ନାଥ ତମ ବାଡ଼ି ତଳର ହଳିଆ ନୁହଁ। ଜଗନ୍ନାଥ ଆଜି ଉପାସ ରହିଛନ୍ତି, ଆମେ ବି ଆମ ଭଗବାନ ପାଇଁ ଉପାସ ଗୋଟେ ଦିନ ରହିବୁ। ସୂର୍ଯ୍ୟ ହେଲେ ଜିଅନ୍ତା ଠାକୁର, ଚନ୍ଦ୍ର ହେଲେ ଜିଅନ୍ତା ଠାକୁର। ଆମେ ଜଗନ୍ନାଥଙ୍କୁ ଦେଖିନୁ, କିନ୍ତୁ ସୂର୍ଯ୍ୟଙ୍କୁ ସକାଳ ପାଇଲେ ପାଣି ଦେଉଛୁ। ଆମର ଗ୍ରହ ନିଷ୍ଠା ପାଇଁ ଆମେ ପାଣି ଦେଉଛୁ। ତେଣୁ ଆମେ ସୂର୍ଯ୍ୟ ଆମର ଜିଅନ୍ତା ଠାକୁର, ଚନ୍ଦ୍ର ଆମର, ତାଙ୍କ ପାଇଁ ଦିନେ ଉପାସ ରହିଲେ ତମର ମରିଯିବ? ହଁ, ଆମ ଛୋଟ ଛୁଆମାନେ ଆଜି ଘରେ ଚୁଲି ଜଳୁନି, ଆମ ଛୁଆମାନେ ମାନୁଛନ୍ତି, ଆମ ୟଙ୍ଗ ମାସ ମାନୁଛନ୍ତି। ତମେ କିଏ? ତମେ କିଏ ଧର୍ମକୁ ଦି ଭାଗ କରିବା ପାଇଁ? ତେଣୁ ତମେ ଖରାପ ପ୍ରଭାବ ପଡ଼ୁଛି, ୟଙ୍ଗ ମାସରେ କରୁଛି।
ଉପରେ ଗୋଟେ ଖରାପ ପ୍ରଭାବ।
ଯେଉଁଠି ଜଗନ୍ନାଥ ମାନୁଛନ୍ତି, ଯେଉଁଠି 60 ପଉଟି ଭୋଗ ରୋଷେଇ ହେଉନି, ଯେଉଁଠି ପୂଜା ବିଧି ହେଉନି, ଯେଉଁଠି ଜଗନ୍ନାଥକୁ ଓଡ଼ିଶାର ବିଶ୍ୱର ଠାକୁର ଜଗନ୍ନାଥ, ସେ ଉପାସ ରହିଲେ ତମେ କିଏ ଏବେ? ତମେ କିଏ? ଭଗବାନ ନଥିଲେ ତମେ ତମ ଘରେ ରଖ, ଭଗବାନ ନଥିଲେ ତମେ ତମ ଘରେ ରଖ।
ସେ କହୁଛନ୍ତି ଗୋଟେ ଛାଇ ଆଲୁଅର ଖେଳ ବୋଲି ଆଜି।
ଆରେ ସାଇନ୍ସ ତମେ ଜାଣିଛ, ବହୁତ ସାଇନ୍ସ। ତମେ ବର୍ତ୍ତମାନ ଅଣୁ ପରମାଣୁ ବୋମା କରିକି ସବୁ ଚଢ଼େଇକି ମାରିଦେଲଣି। ବର୍ତ୍ତମାନ ଘର ଚଟିଆ ଚଢ଼େଇ ନାହିଁ, ବର୍ତ୍ତମାନ ଚିଲ ନାହିଁ, ବର୍ତ୍ତମାନ ଶାଗୁଣା ନାହିଁ। ସେତେବେଳେ କ'ଣ ଆମେ ଆଉ ଦେଖୁନଥିଲୁ? ଆମର ଆଉ କ'ଣ ପରମ୍ପରା ନଥିଲା? ଆମେ କ'ଣ ଏଇଗୁଡ଼ା ଠାକୁରଙ୍କୁ ମାନୁନଥିଲୁ, ମୁଣ୍ଡିଆ ମାନୁନଥିଲୁ? ତମେ ଯାଇକି ଜଗନ୍ନାଥରେ ବାମୁଣା ହୋଇକି ବସ, ଜଗନ୍ନାଥ ମନ୍ଦିର ବନ୍ଦ କରିଦିଅ। ଆମେ ଆସିଛୁ ଏଇଠି ଦେଖିବାକୁ ଯେ ଦେଖିଲେ ଏମିତି ଗଣ୍ଡଗୋଳ ହେଇଛି, ଆମେ ୟାକୁ ସପୋର୍ଟ କରୁଛୁ, ଆମେ ସପୋର୍ଟ କରୁଛୁ। ୟାପରେ ପବ୍ଲିକ ବାହାରିବ, ଏମିତି ଯେଉଁଠି ଏକାଠି ହେବେ ବାଡ଼େଇକି ଭାଙ୍ଗିଦେବୁ, ଜେଲ୍ ଯିବୁ, ରାଜି ଅଛି।